ତ ଆମେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ କେମିତି ରହିଛି ପରିବେଶ ସିଧା ଆମେ ଜାଣିବା। ସିନିୟର ରିପୋର୍ଟର ଆମ ସହିତ ପୁରୀରୁ ମଧୁସୂଦନ ମିଶ୍ର ରହିଛନ୍ତି। ଆସନ୍ତୁ ଜାଣିବା ମଧୁସୂଦନ ଆମକୁ କ'ଣ ତଥ୍ୟ ଦେଉଛନ୍ତି ରିପୋର୍ଟରେ।
ପୂଜାର୍ଚ୍ଚନା କାର୍ଯ୍ୟ, ଅଙ୍କୁର ରୋପଣ କାର୍ଯ୍ୟ କରାଯାଇଥିଲା ଏବଂ ପ୍ରଥମେ ଶ୍ରୀନହରରେ ଗଜପତି ମହାରାଜ ପ୍ରଧାନ ଆଚାର୍ଯ୍ୟଙ୍କୁ ଗୁଆ ଟେକିଥିଲେ ଏବଂ ଗଜପତି ମହାରାଜଙ୍କର ପ୍ରତିନିଧି ଭାବେ ଦେବୀ ପ୍ରସାଦ ରାଜଗୁରୁ ସମସ୍ତ ପ୍ରକାର କାର୍ଯ୍ୟ ସମାପନ କରିଥିଲେ। ଗତକାଲି ଆମେ ଦେଖିଥିଲେ କିଭଳି ଭାବେ ଜଳସିଞ୍ଚନ କରାଯାଇଥିଲା। ସେଇ ଦିବ୍ୟ ଜଳ ଯେଉଁ ଭବ୍ୟ ଯେଉଁ ନିର୍ମାଣ ଉପରେ ଜଳସିଞ୍ଚନ କରାଯାଇଥିଲା। ଆମ ସହିତ ଗଜପତି ମହାରାଜଙ୍କର ପ୍ରତିନିଧି ଅଛନ୍ତି ଦେବୀ ପ୍ରସାଦ ରାଜଗୁରୁ। ଶ୍ରୀଯୁକ୍ତ ରାଜଗୁରୁ, କିଭଳି ଭାବେ ଆଧ୍ୟାତ୍ମିକ ଗୋଟେ ପରିବେଶରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଆଜି ଉତ୍କଣ୍ଠିତ ଦିନ, ଯାହାର ଅପେକ୍ଷା ଥିଲା ସମସ୍ତଙ୍କର, ଆଜି ଲୋକାର୍ପିତ ହେବ ଏବଂ ଗଜପତି ପୂର୍ଣ୍ଣାହୁତି ପ୍ରଦାନ କରିବେ। ଏଇ ଯେଉଁ ସଂସ୍କାର ବିଧି ଯଜ୍ଞ କରାଯାଉଛି, ସେଥିପାଇଁ ଆଜି ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଦ୍ୱାରପାଳ ପୂଜା ଏବଂ ଶାଲାର ଧ୍ୱଜା ପୂଜା ସମସ୍ତ କାର୍ଯ୍ୟ କରି ଶାଲା ପ୍ରବେଶ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏବଂ ଗଜପତି ଆଜି ଯେହେତୁ ଆସିକିରି ପୂର୍ଣ୍ଣାହୁତି ଦେବେ, ସେଥିପାଇଁ ଗଜପତିଙ୍କର ନୂଆ ପଇତା ଲାଗି ଦେବାର୍ଚ୍ଚନ ଏବଂ ମଙ୍ଗଳାର୍ପଣ କାର୍ଯ୍ୟ ରହିଥାଏ। ପ୍ରତ୍ୟେକ ଶୁଭ କର୍ମରେ ଗଜପତିଙ୍କ ହୋଇଥାଏ। ଆଜି ଗୋଟିଏ ଶୁଭ ଦିନ, ସେଥିପାଇଁ ସେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମେ ଯାଉଛୁ। ଏବଂ ଏହାପରେ ଗଜପତି ମଧ୍ୟ ସମ୍ପୂର୍ଣ୍ଣ ଶୁଦ୍ଧପୂତ ଭାବରେ ଆସିକିରି ବିଜେ କରିବେ ଯଜ୍ଞ ମଣ୍ଡପ ନିକଟକୁ। ଏବଂ ସେ ସମୟ ପର୍ଯ୍ୟନ୍ତ ଯାହା କାର୍ଯ୍ୟବିଧି ରହିଛି, ଆପଣଙ୍କର ମଣ୍ଡଳ ଆବାହିତ ଦେବତାଙ୍କର, କଳସ ଆବାହିତ ଦେବତାଙ୍କର ପୂଜାର୍ଚ୍ଚନା ଏବଂ ଏଥିସହିତ ଆପଣଙ୍କର ହବନ କାର୍ଯ୍ୟ ମଧ୍ୟ ଆଜି କରାଯିବ। କିଛି ସଂଖ୍ୟାରେ ମୂଳ ମନ୍ତ୍ରରେ ଦିଆଯିବ ଆପଣଙ୍କର ଆହୁତି ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ଆହୁତି ଦିଆଯିବ। ଏହା ସହିତ ପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତି ହେବ। ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ଗଜପତି ମହାରାଜ ପହଞ୍ଚିଲା ପରେ ସମସ୍ତ ମଣ୍ଡଳକୁ ପରିଦର୍ଶନ କରିବେ ଏବଂ ସେଥିରେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ସବୁ ଯଜ୍ଞ କୁଣ୍ଡରେ ପୁଷ୍ପାଞ୍ଜଳି ଦେବେ ଏବଂ ତାପରେ ମୁଖ୍ୟ କୁଣ୍ଡକୁ ଯାଇ ମୁଖ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ସୂଚରେ ଆପଣଙ୍କର ନାରିକେଳ ରଖାଯିବ, ସମିଧ ରଖାଯିବ ଏବଂ ତାପରେ ଆପଣଙ୍କର ପୂର୍ଣ୍ଣାହୁତି ପ୍ରଦାନ କରାଯିବ ଏବଂ ଏଇ ଯଜ୍ଞର ପୂର୍ଣ୍ଣ ହେବ। ଏବଂ ଏଇ ଯଜ୍ଞ ଯାହାକି କଲ୍ୟାଣକାରୀ ଯଜ୍ଞ, ତା ଦ୍ୱାରା ଏ ସମ୍ପୂର୍ଣ୍ଣ ସଂସ୍କାର ବିଧିର ବିରାମ ଲାଗିବ ଏବଂ ସମଗ୍ର ଭକ୍ତ ଏବଂ ସମଗ୍ର ବିଶ୍ୱର ଜନତାଙ୍କ ପାଇଁ ଏ ପ୍ରକଳ୍ପକୁ ଉତ୍ସର୍ଗ କରାଯିବ।
ନିଶ୍ଚିତ ଇନ୍ଦ୍ରଦେବ ବୃଷ୍ଟିପାତ ମଧ୍ୟ କରିଛନ୍ତି। ମହାଯଜ୍ଞର ଅନ୍ତିମ ଚରଣରେ ଆଜି ବୃଷ୍ଟିପାତ ମଧ୍ୟ।
ଏଇଟା ଗୋଟେ ବହୁତ ଶୁଭ ସୂଚକ, କାହିଁକିନା ଆମେ ଦେଖିଥିଲୁ ପ୍ରଥମ ଦିନ ମଧ୍ୟ ଯେତେବେଳେ ଯଜ୍ଞ କରାଯାଇଥିଲା ସେଦିନ ସନ୍ଧ୍ୟାରେ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ହେଇଥିଲା ଏବଂ ଆଜି ମଧ୍ୟ ଅପୂର୍ବ ସଂଯୋଗ ଦେଖନ୍ତୁ, ଆଜି ମଧ୍ୟ ବଡ଼ଦାଣ୍ଡରେ ସାମାନ୍ୟ ଝିପଝିପ୍ ବର୍ଷା ହେଇଛି। ଇଏ ହେଉଛି ଯଜ୍ଞର ସୁକୃତ ଫଳ, କାହିଁକିନା ଯଜ୍ଞ ଯେତେବେଳେ କରାଯାଏ ସେଇ ଅଞ୍ଚଳରେ ବୃଷ୍ଟିପାତ ହୁଏ, ସେଇଟା ଶୁଭଦାୟକ। ଅଙ୍କୁର ଉଦ୍ଗମ ହେଲା, ବୃଷ୍ଟିପାତ ମଧ୍ୟ ହେଲା, ତେଣୁକରି ଯଜ୍ଞର ସଫଳ ହେଲା ଏବଂ ମହାପ୍ରଭୁ ଏହି ମହାଯଜ୍ଞକୁ ଗ୍ରହଣ କରିଛନ୍ତି ବୋଲି ଆମେ ସମସ୍ତେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଉ।
ଗୋଟିଏ ଶେଷରେ ପ୍ରତିକ୍ରିୟା ନେବି। ଆଜି ଗଜପତି ମହାରାଜଙ୍କର ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି, ଶ୍ରୀନହରରେ କ'ଣ ସବୁ ବିଧିବିଧାନ କରାଯିବ ଏବଂ ଗଜପତି ମହାରାଜ କେଉଁ ସମୟରେ ଆସି ଯଜ୍ଞ ବେଦୀରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଗଜପତିଙ୍କର ଆଜି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ, ତେଣୁ ଗଜପତି ଶୁଦ୍ଧପୁତ ଭାବରେ ଆଜିଠାରୁ ସ୍ନାନାଦି କାର୍ଯ୍ୟ ଶେଷ କରିବା ପରେ ଗଜପତି ନୂଆ ପଇତା ଧାରଣ କରିବେ, ତା ସହିତ ମଙ୍ଗଳାର୍ପଣ ଗଜପତିଙ୍କୁ କରାଯିବ ଏବଂ ଦେବାର୍ଚ୍ଚନ କରିବେ। ଇଷ୍ଟଦେବୀ କନକ ଦୁର୍ଗା, ଯୁଗଳକୃଷ୍ଣ ଏଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିକିରି ସବିନୟ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିବେ ଯେ କାର୍ଯ୍ୟ କେମିତି ଶୁଭରେ ସମ୍ପାଦନ ହେଉ। ଏବଂ ସେଠାରୁ ଆସି ଗଜପତି ଆମର ନଅରର ପାର୍ଷଦମାନଙ୍କ ସହିତ ରାଜଗୁରୁ, ବେହେରା କରଣ, ଜ୍ୟୋତିଷ ରାୟ, ପୁଷ୍ପାଳକ ଆମର ଯେଉଁମାନେ ଯାଆନ୍ତି ଗଜପତିଙ୍କ ସହିତ, ସେମାନେ ଆସି ଉପସ୍ଥିତ ହେବେ। ଏବଂ ଉପସ୍ଥିତ ହେଲା ପରେ ଗଜପତି 1ରୁ 1:45 ସମୟ ମଧ୍ୟରେ ରହିଛି ଆମର ଶୁଭ ମୁହୂର୍ତ୍ତ, ସେହି ସମୟ ମଧ୍ୟରେ ହିଁ ପୂର୍ଣ୍ଣାହୁତି ପ୍ରଦାନ କରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଦେବୀ ପ୍ରସାଦ ରାଜଗୁରୁ ଯେ ଗଜପତିଙ୍କର ପ୍ରତିନିଧି, 1ରୁ 1:45 ମଧ୍ୟରେ ହିଁ ପୂର୍ଣ୍ଣାହୁତି ସମ୍ପନ୍ନ କରାଯିବ। ତେଣୁ ନିଶ୍ଚିତ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ଗଜପତି ମହାରାଜ ଆସି ପହଞ୍ଚିବେ ଯଜ୍ଞ ବେଦୀରେ ଏବଂ ଯଜ୍ଞ ବେଦୀରେ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ପ୍ରଦାନ କରିବେ।